ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମି ସୁତଂ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତବେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା 12ଟି ରାଶି ମଧ୍ୟରୁ କୁମ୍ଭ ରାଶିର ବ୍ୟକ୍ତିମାନେ କେଉଁ କେଉଁ ନୀତି ନିୟମ ଅନୁସରଣ କଲେ ବା ଫଲୋ କଲେ ସେମାନଙ୍କ ଜୀବନ ଉନ୍ନତମାନର ହେବ ବା ଲାଇଫ୍ ପଜିଟିଭ୍ ଚାଲିବ। ମୋ ତରଫରୁ କୁମ୍ଭ ରାଶି ପାଇଁ କେତୋଟି ଗୁଡ୍ ଟିପ୍ସ। ଆପଣଙ୍କ ପାଇଁ ଶୁଭ ଦେବ ଓ ଦେବୀ ହେଉଛନ୍ତି ହନୁମାନ, ଦକ୍ଷିଣକାଳୀ ଏବଂ ଶିବ। ଅର୍ଥାତ୍ ଆପଣ ଦେଉ ଦେବଙ୍କୁ ପୂଜା କରନ୍ତୁ ନା କାହିଁକି, ଏମାନଙ୍କୁ ପୂଜା କରିବା ଉଚିତ, କାରଣ ଏମାନେ ହେଉଛନ୍ତି ଆପଣଙ୍କ ପାଇଁ ଇଷ୍ଟ ଦେବତା ଓ ଇଷ୍ଟ ଦେବୀ। ଏମାନଙ୍କୁ ପୂଜା କଲେ ଆପଣ ଜୀବନରେ ସଫଳତା ପ୍ରାପ୍ତି ପାଇବେ। କିନ୍ତୁ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ପାଇଁ ବହୁତ ନୀତି ନିୟମ ଅଛି। ତେଣୁ ଘରେ ଦକ୍ଷିଣକାଳୀଙ୍କୁ ଛାଡ଼ି ହନୁମାନ ଏବଂ ଶିବଙ୍କୁ ପୂଜା କରିବା ଉଚିତ। ଆଉ ମଧ୍ୟ ପ୍ରାତଃ ସୂର୍ଯ୍ୟ ନମସ୍କାର କରଣୀୟ। ଅର୍ଥାତ୍ ପ୍ରତିଦିନ ପ୍ରାତଃ ସ୍ନାନ ପରେ ଗୋଟେ ତମ୍ବା ଲୋଟାରେ ଜଳ ପୂର୍ଣ୍ଣ କରି ସେଥିରେ ଲାଲ ରଙ୍ଗର ଫୁଲଟିଏ ପକାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଆପଣଙ୍କ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ଶନିବାର, ଅର୍ଥାତ୍ ସଟରଡେ। ଅର୍ଥାତ୍ ଏହି ଦିନ ଆପଣ ଯେକୌଣସି କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ପାଇବେ, କାରଣ ଆପଣଙ୍କର ଅଧିପତି ସ୍ୱାମୀ ହେଉଛନ୍ତି ଶନି ଦେବତା। ତେଣୁ ଆପଣଙ୍କ ପାଇଁ ଅନ୍ୟ ସବୁ ବାର ମିଶ୍ରିତ ଫଳ ଅଟେ। ଅର୍ଥାତ୍ ଏହି ଶନିବାର ଦିନ ଆପଣ କୌଣସି ବିଜନେସ୍ ଆରମ୍ଭ କରନ୍ତୁ ବା ଘର ପ୍ରତିଷ୍ଠା କରନ୍ତୁ ବା ଦୋକାନ ପ୍ରତିଷ୍ଠା କରନ୍ତୁ, ଯେକୌଣସି କାମ କରନ୍ତୁ ନା କାହିଁ, ଆପଣ ନିଶ୍ଚୟ ସଫଳତା ପ୍ରାପ୍ତି ପାଇବେ। ଆପଣଙ୍କ ପାଇଁ ଅଶୁଭ ବାର ହେଉଛି ଗୁରୁବାର ବା ଥର୍ସଡେ। ଯଦି ଏହି ଦିନ କୌଣସି ଜରୁରୀ କାର୍ଯ୍ୟ କରିବାକୁ ବାହାରକୁ ଯିବାକୁ ପଡ଼େ, ତେବେ ଯାତ୍ରା କରିବା ପୂର୍ବରୁ ଘରୁ ଦହି ଖାଇ ବାହାରିଲେ ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହେବ। ଆପଣ ପାଇଁ ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ ରଙ୍ଗ। ଆପଣ ଏହି ରଙ୍ଗର ଡ୍ରେସ୍ ସବୁଦିନ ବ୍ୟବହାର କଲେ ଆପଣ ପାଇଁ ଶୁଭପ୍ରଦ ହେବ। କିନ୍ତୁ ଆପଣ ହୁଏତ ସବୁଦିନ ଏହି ରଙ୍ଗର ଡ୍ରେସ୍ ପିନ୍ଧିପାରିବେ ନାହିଁ, ହୁଏତ ଆପଣଙ୍କୁ ଏ ରଙ୍ଗ ପସନ୍ଦ ନଥାଇପାରେ। ତେଣୁ ଅନ୍ତତଃ ଏହି ରଙ୍ଗର ଗୋଟେ ରୁମାଲ ଡେଲି ବ୍ୟବହାର କଲେ ବା ନିଜର ପ୍ୟାଣ୍ଟ ବା ସାର୍ଟ ପକେଟ୍ ରଖି ଘରୁ ଯାତ୍ରା କଲେ ଆପଣ ପାଇଁ ଶୁଭପ୍ରଦ ହେବ। ଆପଣ ପାଇଁ ଶୁଭ ଧାତୁ ହେଉଛି ପଞ୍ଚଧାତୁ। ଆପଣ ପାଇଁ ଶୁଭ ରତ୍ନ ହେଉଛି ନୀଲମ। ଅର୍ଥାତ୍ ଏହି ଧାତୁରେ ରତ୍ନ ମୁଦିଟିଏ ତିଆରି କରି 20 ବର୍ଷ ବା 20 ବର୍ଷ ପରେ ପିନ୍ଧିଲେ ଆପଣଙ୍କ ଲାଇଫ୍ ପଜିଟିଭ୍ ଚାଲିବ। ମୁଦି ଧାରଣର ନିୟମ ହେଉଛି ପଞ୍ଚଧାତୁରେ 4 ରତିର ନୀଲମ ମୁଦିଟିଏ ତିଆରି କରି କୌଣସି ଏକ ଶନିବାର ଦିନ ମୁଦିକୁ କ୍ଷୀର ବା ଗଙ୍ଗା ଜଳରେ ଧୋଇ ନିଜର ଇଷ୍ଟଦେବୀଙ୍କ ଆଗରେ ଧୂପ ଦେଇ ଓଁ ସଂ ଶନିଶ୍ଚରାୟ ନମଃ, ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 8 ଥର ଜପି ନିଜର ମଧ୍ୟମ ଆଙ୍ଗୁଳି ଅର୍ଥାତ୍ ମିଡ଼ିଲ୍ ଫିଙ୍ଗରରେ ପିନ୍ଧିବେ ଏବଂ ଶନି ଗ୍ରହର ଶାନ୍ତି ପାଇଁ କଳା ରାଶି, ରାଶି ତେଲ, କଳା ବସ୍ତ୍ର ଆଦି ଦାନ କରିବେ। ଆପଣ ପାଇଁ ଶୁଭ ବୃକ୍ଷ ହେଉଛି ବବୁଲ ବୃକ୍ଷ। ଏହି ବୃକ୍ଷକୁ ଆପଣ ନିଜ ଘରେ ବଗିଚାରେ ଲଗାଇ ପ୍ରତିଦିନ ବା ସପ୍ତାହରେ ଥରେ ଅର୍ଥାତ୍ ଶନିବାର ଦିନ ଗଛ ମୂଳରେ ପାଣି ଦେଲେ ଶୁଭ ହେବା ସହ ସହ ସମସ୍ତ ପ୍ରକାର ବିପଦ ଆପଦ ଦୂର ହେବ। ଆପଣ ପାଇଁ ଶୁଭ ରୁଦ୍ରାକ୍ଷ ହେଉଛି ପଞ୍ଚମୁଖୀ ରୁଦ୍ରାକ୍ଷ। ଏହି ରୁଦ୍ରାକ୍ଷକୁ ଆପଣ ବାହୁରେ ଧାରଣ କଲେ ଆପଣଙ୍କ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। ରୁଦ୍ରାକ୍ଷ ଧାରଣର ନିୟମ ହେଉଛି ଯେକୌଣସି ଏକ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗକୁ କ୍ଷୀର ମିଶ୍ରିତ ଜଳରେ ସ୍ନାନ କରାଇ 5ଟି ବେଲପତ୍ର ପ୍ରଦାନ କରିବେ। ତାପରେ ନନାଙ୍କ ଦ୍ୱାରା ରୁଦ୍ରାକ୍ଷକୁ କ୍ଷୀରରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ହ୍ରିଂ ଆଂ କ୍ଷେଭେ ସ୍ୱାହାଂ, ଓଁ ହ୍ରିଂ ଆଂ କ୍ଷେଭେ ସ୍ୱାହାଂ ଏହି ମନ୍ତ୍ରରେ ଅଭିଷେକ କରାଇ ପୁରୁଷ ଦକ୍ଷିଣ ବାହୁରେ ଓ ସ୍ତ୍ରୀ ବାମ ବାହୁରେ ନାଲି ସୂତାରେ ବାନ୍ଧିବେ। ଆଉ ମଧ୍ୟ ସେହିଦିନ ଆମିଷ ଭୋଜନ ନକରି ସାତ୍ତ୍ୱିକ ଭୋଜନ କରିବ। ଆପଣ ପାଇଁ ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ଆପଣଙ୍କ ପାଇଁ ଅଶୁଭ ମାସ ହେଉଛି ଚୈତ୍ର ମାସ, ଅର୍ଥାତ୍ 15th March to April 15th। ଆପଣ ଏହି ମାସରେ ସବୁ ଦିଗରୁ ସତର୍କ ହୋଇ ଚଳିବା ଉଚିତ। ଅର୍ଥାତ୍ ଆର୍ଥିକ ଦୃଷ୍ଟିକୋଣ ହେଉ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ହେଉ, ପାରିବାରିକ ଦୃଷ୍ଟିକୋଣ ହେଉ ବା ଲୋକ ସମ୍ପର୍କ ହେଉ, ସବୁ ଦିଗରୁ ଜଗି ରଖି ଚଳିବେ। କଥାବାର୍ତ୍ତାରେ ଟିକେ ସଂଯମ ଅବଲମ୍ବନ କରିବା ଉଚିତ। ଆପଣଙ୍କ ପାଇଁ ଅଶୁଭ ତିଥି ହେଉଛି ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ।
ଯଦି ଏହି ତିଥିରେ କୌଣସି ଶୁଭ କାର୍ଯ୍ୟ କରିବାକୁ ଜରୁରୀ ପଡ଼େ, ତେବେ ଏହି ଦିନ ନନାଙ୍କୁ ଅରୁଆ ଚାଉଳ ଦାନ କଲେ ବାଧାବିଘ୍ନ ଦୂର ହେବ। ଆପଣ ପାଇଁ ଶୁଭ ସଂଖ୍ୟା ହେଉଛି 2, 3, 7 ବା 9। ଅର୍ଥାତ୍ ଏହି ତାରିଖରେ ଆପଣ ଯେକୌଣସି କାର୍ଯ୍ୟ କଲେ ନିଶ୍ଚୟ ସଫଳତା ପ୍ରାପ୍ତି ପାଇବେ। ଆଉ ମଧ୍ୟ ଏହି ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲେ ଫ୍ରେଣ୍ଡସିପ୍ ଲଙ୍ଗ ଲାଷ୍ଟିଂ ହେବ। ଆପଣଙ୍କ ପାଇଁ ଶୁଭ ବିବାହ ବାର ହେଉଛି ଶୁକ୍ରବାର ବା ଶନିବାର। ଆପଣଙ୍କ ପାଇଁ ଶୁଭ ବିବାହ ରାଶି ହେଉଛି, ଆପଣ ହେଉଛନ୍ତି ବାୟୁତତ୍ତ୍ୱ ରାଶିର ଅନ୍ତର୍ଭୁକ୍ତ। ତେଣୁ ବାୟୁତତ୍ତ୍ୱ ରାଶିର ମିଥୁନ, ତୁଳା, କୁମ୍ଭ ଏମାନଙ୍କ ସହିତ ବିବାହ ସ୍ଥିର କଲେ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। କାରଣ ଏକାତତ୍ତ୍ୱ ରାଶି ହୋଇଥିବାରୁ ଏକା ଚିନ୍ତାଧାରା ଓ ବିଚାରଧାରା ହେବ, ମେଳକ ପଡ଼ିବ, ରାଜଟକ ପଡ଼ିବ। ଆପଣ ପାଇଁ ମିତ୍ର ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। କାରଣ ଅଗ୍ନି ବା ନିଆଁର ଧର୍ମ ହେଉଛି ସେ ଜଳିବା ପାଇଁ ଚାହେଁ, ତାକୁ ବାୟୁ ଜଳିବାରେ ସାହାଯ୍ୟ କରେ। ତେଣୁ ଅଗ୍ନିତତ୍ତ୍ୱ ରାଶି ସହିତ ବାୟୁତତ୍ତ୍ୱ ରାଶିର ମେଳକ ଠିକ୍ ହେବ, ସମାନ ଚିନ୍ତାଧାରା ବିଚାରଧାରା ହେବ, ସବୁ କଥାରେ ସମର୍ଥନ କରିବେ। ତେଣୁ ଅଗ୍ନିତତ୍ତ୍ୱ ରାଶି ମେଷ, ସିଂହ, ଧନୁ ଏମାନଙ୍କ ସହିତ ବିବାହ ସ୍ଥିର କଲେ ବିବାହ ମଧ୍ୟ ସୁଖମୟ ଓ ଶାନ୍ତିମୟ ହେବ। କିନ୍ତୁ ଆପଣଙ୍କର ଶତ୍ରୁ ରାଶି ହେଉଛି ଭୂତତ୍ତ୍ୱ ରାଶି। ଭୂ ଅର୍ଥାତ୍ ଭୂମି। ତ ଭୂମିରେ ଥିବା ମୃତ୍ତିକାକୁ ବାୟୁ ଉଡ଼େଇ ଦେଇ ନଷ୍ଟ କରିଦିଏ। ତେଣୁ ଭୂତତ୍ତ୍ୱ ସହିତ ବାୟୁତତ୍ତ୍ୱ ରାଶିର ଭଲ ମେଳକ ପଡ଼ିବ ନାହିଁ, ବିଚାରଧାରା ବିପରୀତ ହେବ। ତେଣୁ ଭୂତତ୍ତ୍ୱ ରାଶି ବୃଷ, କନ୍ୟା, ମକର ସହିତ ବିବାହ ସ୍ଥିର କରିବା ଅନୁଚିତ। ଆପଣ ପାଇଁ ନିରପେକ୍ଷ ରାଶି ହେଉଛି ଜଳତତ୍ତ୍ୱ ରାଶି କର୍କଟ, ବିଛା, ମୀନ। ଏମାନଙ୍କ ସହିତ କୌଣସି ପ୍ରତିକ୍ରିୟା ନାହିଁ। ଏମାନଙ୍କ ସହିତ ବିବାହ ସ୍ଥିର କଲେ ଚଳନୀୟ, ଅତି ଭଲ ନୁହେଁ କି ମନ୍ଦ ନୁହେଁ। ଏମାନେ ଶତ୍ରୁ ନୁହନ୍ତି ବା ମିତ୍ର ନୁହନ୍ତି। ବିଶେଷ ସୂଚନା: ବିବାହ ସ୍ଥିର କରିବା ପୂର୍ବରୁ ବର ଓ କନ୍ୟାର ଜାତକ ମେଳକ କରିବା ଉଚିତ। ଯଦି ବର ଓ କନ୍ୟାର ଏକା ରାଶି ଅର୍ଥାତ୍ କୁମ୍ଭ ଓ କୁମ୍ଭ ହୋଇଥିବ, ତେବେ ନକ୍ଷତ୍ର ଅଲଗା ହେବା ଉଚିତ। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରାଶିର ତିନୋଟି ଗଣ ଥାଏ, ନରଗଣ, ଦେବଗଣ ଓ ରାକ୍ଷସଗଣ। ତେଣୁ ବର ଓ କନ୍ୟାର ନର ଓ ନରଗଣ, ଦେବ ଓ ଦେବଗଣ, ରାକ୍ଷସ ଓ ରାକ୍ଷସଗଣ, ନର ଓ ଦେବଗଣ ହେବା ଉଚିତ। କିନ୍ତୁ ବର ଓ କନ୍ୟାର ନର ଓ ରାକ୍ଷସ ବା ଦେବ ଓ ରାକ୍ଷସ ହେବା ଅନୁଚିତ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ବା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ପୁଣି ଆପଣଙ୍କ ସହିତ ଦେଖା ହେବ, ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।